ହ୍ୟାଲୋ।
ତମେ ପୃଥିବୀ ଆସ ପରା। ଅର୍ଜୁନ କୁହ, ହେ ଅର୍ଜୁନ, ଏଠି ବସ, ପାଦ ତଳେ ବସି କହିବ, ହେ ଅର୍ଜୁନ, ଆଜିଠୁ ମୁଁ ତମର ହେଲି, ମତେ କାଇଁ କହ।
ହେ ଅର୍ଜୁନ,
ମୁଁ ଯାହା କହୁଛି କହ। ହେ ଅର୍ଜୁନ,
ହେ ଅର୍ଜୁନ,
ଆଜିଠୁ ମୁଁ ତମର ହେଲି,
ଆଜିଠୁ ମୁଁ ତୁମର ହେଲି,
ମତେ
ମତେ
ମତେ ହେଲେ ତମେ କହୁଛ ମତେ ଶୂନ୍ୟସ୍ଥାନ ପୂରଣ କରିପାରୁନ।
ମୁଁ ଯାହା କହୁଛି ତା
ରକ୍ଷା ରକ୍ଷଣ କର,
କର ବୋଲି କହିଛ
ଆଉ କରଟା ଛାଡ଼ି ଦଉଛ। ଆଉ
କହୁ ହେ ଅର୍ଜୁନ ମତେ କର।
ରକ୍ଷା ରକ୍ଷଣ
ବୋଲେ କେଉଁଟା କରିବ? ଯେମିତି କହୁନ ଲଗେଇକି।
କହ।
ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି, ମତେ ମୋ ଜୀବନକୁ ରକ୍ଷାରକ୍ଷଣ କର।
ଲଜ୍ଜା ନାହିଁ ମୁଖେ, କୁଜିତ ବ୍ୟବହାର କହୁଛୁ ସମ୍ମୁଖେ। ଫେରି ଯାଅ, ଫେରି ଯାଅ ଦୁରାଚାରୀ ତୁହି, ତୋର କୁବାକ୍ୟ ନ ଶୁଣାଇ ବୀର ବର ଧନୁ ଯାଇ। ନିର୍ଲଜି ତୁ ହଇଲୁ ବାଇ ରେ, ନିର୍ଲଜି ତୁ ହଇଲୁ ବାଇ, ଏଇ ସ୍ଥାନରୁ ନ ରହି ଯା। ନିର୍ଲଜି ତୁ ହଇଲୁ ବାଇ। ମନେ କଲେ ଥରକୁ ଥର ରେ, ମନେ କଲେ ଥରକୁ ଥର, ବାର ବାର କହୁଛୁ ତୁହି। ନିର୍ଲଜି ତୁ ହଇଲୁ ଭାଇ, ଏଇ ସ୍ଥାନରୁ ଯା ପଳାଇ। ନିର୍ଲଜି ତୁ ହଇଲୁ ଭାଇ।
ପାଶରୁ ନ ରହି ଦାଦା ନିର୍ଲଜି ତୁ ହୋଇଲୁ ଭାଇ।
ଦ୍ୱାର ଭାଇ ଭଗ୍ନୀ ପ୍ରୀତି କଲେ ରେ, ଭାଇ ଭଗ୍ନୀ ପ୍ରୀତି କଲେ କି ବୋଲିବେ ଜନେ ଶୁଣିଲେ, ଭାଇ ଭଗ୍ନୀ ପ୍ରୀତି କଲେ।
ଭଲ କହିବେ ଜନେ ଶୁଣିଲେ, ଭାଇ ଭଗ୍ନୀ ବିରତି କଲେ।
କି ବୋଲିବେ ଜନେ ଶୁଣିଲେ ଭାଇ ଭଗ୍ନୀ ପିରତି କଲେ। କି ବୋଲିବେ ଜନେ ଶୁଣିଲେ ଭାଇ ଭଗ୍ନୀ ପିରତି କଲେ।
ଦୀନବନ୍ଧୁ ବଳ ନରକରେ ରେ, ଦୀନବନ୍ଧୁ ବଳ ନରକରେ, ତୁ ଜାଣୁ ଜାଣୁ ନ ପଡ଼ ଚିହ୍ନା। ନିର୍ଲଜି ତୁ ହଇଲୁ, ଏଇ ସ୍ଥାନରୁ ଯା ନିର୍ଲଜି ତୁ ହଇଲୁ।
ରହି ଦାଦା ମୋ ପାଶରୁ ନ ରହି ଦାଦା ନିର୍ଲଜି ତୁ ହୋଇଲୁ ଭାଇ।
ଦ୍ୱାର
କଣ ପାହାନ୍ତିଆ ସକାଳ ହେଲେ ଗୋଟେ ଏତେ ରାଗିଲେ?
ସୁଭଦ୍ରା, ସୁଭଦ୍ରା ଲେଖାରେ ସିଏ ମୋର ଭଉଣୀ ହବ, ମୁଁ ତାର ଭାଇ।
ତମେ ଭାଇ, ସେ ଭଉଣୀ। ଏ ନା ପକେଇ ହେର ପିଲା, ତୋ ଦାନ୍ତ ଝାଡ଼ିବି,
କେଉଁଟା ହେଲା? ମୋ ଦାନ୍ତ ହଲୁନି।
ହଲେଇ ଦେବି ଲୋ ମା। ଆಯ್ୟ, କେମିତି ଏମିତି କଥା ପାଟିରେ ଧରିଲୁ ଗୋ?
କଣ ହେଲା ଗୋ?
ଆಯ್ୟ, ତୁ ତ ତା ଭଉଣୀ ହବୁ।
କିଏ ବା?
ହେଲେ ଆଜ୍ଞା, ଆପଣ ତାଙ୍କ ଭାଇ?
ହଁ।
ଭାଇ ବୋଲି କହୁଛ, ତା ଭଉଣୀ କି ଏମିତି ଦାଣ୍ଡ ମଝିରେ କିଏ ଗୋଡଉଛି? ହେଲେ କୋ ଲେଖାରେ ଭଉଣୀ? ଲେଖାଟା ଆମେ ଜାଣିବାକୁ ପଡିବ ତ। କୂଳ ଲୋକ ସଭା କରି ଏତେ ବସିଛେ, 5 ହଉ, 25 ହଉ, 50 ହଉ, ଇଏ ଗୋଟେ କୂଳ ସଭା। ଆପଣ କହିପାରିବେ ଆପଣ କୋ ଲେଖାରେ ଭାଇ, ସେ କୋ ଲେଖାରେ ଭଉଣୀ?
ଓ ସୁଭଦ୍ରା ସିଏ କୋଉ ହିସାବରେ ଭଉଣୀ ହବ ଆଉ ମୁଁ ତାର କୋଉ ହିସାବରେ ଭାଇ ହେବି?
କୁହନ୍ତୁ।
ହଉ ଶୁଣେ। ଆଗ ସୁଭଦ୍ରା ହିଁ ସ୍ତ୍ରୀ ଜନ୍ମ ପାଇ କେଡ଼େ କି ନିର୍ଲଜି ତୋହି। ଆଗ ସୁଭଦ୍ରା ହିଁ ସ୍ତ୍ରୀ ଜନ୍ମ ପାଇ କେଡ଼େ କି ନିର୍ଲଜି ତୋହି। ଏଡ଼େ କି ନିର୍ଲଜି ହେଲୁ ସୁଭଦ୍ରା ହିଁ, ଏଡ଼େ କି ନିର୍ଲଜି ତୁହି। ଆଗ ସୁଭଦ୍ରା ହିଁ ସ୍ତ୍ରୀ ଜନ୍ମ ପାଇ କେଡ଼େ କି ନିର୍ଲଜି ତୋହି।
ଲେଖାଟା କୁହନ୍ତୁ ଆଜ୍ଞା।
ଓ ହିସାବଟା ଉଗ୍ରସେନ ଝିଅ ଦେବକୀ ଦୈବକୀ ପିତା ବରତିନି। ଉଗ୍ରସେନ ଝିଅ ଦେବକୀ ଦୈବକୀ ପିତା ବରତିନି। ଦେବକୀ ଗର୍ଭରୁ ସୁଭଦ୍ରା ସନ୍ତାନ କୁନ୍ତି ସୁତ ଫାଲଗୁନି ଆଗୋ
ମଣି
ତୁ
ଲେଖାରେ ହେବୁ ଭଉଣୀ ଗୋ ଆଗୋ ମଣି।
ଦୁଆରେ
ଆପଣ ଗୀତାକାରରେ କହିଦେଲେ ଯେ ମୋର ମା ମାଉସୀ ମାନେ ଛୋଟ ଛୋଟ ପିଲାମାନେ କଣ ବୁଝିପାରିଲେ?
ହଁ, କଣ ହେଲା?
ସରଳାର୍ଥରେ କୁହ, ଆପଣ କୋ ଲେଖାରେ ଭାଇ, ସୁଭଦ୍ରା କୋ ଲେଖାରେ ଭଉଣୀ, କହିପାରିବେ?
ଦୁଆରେ। ହଁ, ଦୂତା ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ।
ଏ ପାଟିକନ ଶୁଣ, ଅର୍ଜୁନ ସୁଭଦ୍ରା କେମିତି ଭାଇ ଭଉଣୀ? ଜଣେ ରାଜା ଥିଲେ ଉଗ୍ରସେନ ରାଜା, ତିନିଟା ଝିଅ।
ହଁ, ତାଙ୍କର ତିନି ଗୋଟି ଝିଅ ଦେବକୀ, ଦୈବକୀ ଏବଂ କୁନ୍ତି।
କିଏ କିଏ? ଦେବକୀ, ଦୈବକୀ, କୁନ୍ତି। ଉଗ୍ରସେନ ରାଜାଙ୍କର ତିନିଟା ଝିଅ।
ହଁ, ଦେବକୀ, ଦେବକୀ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ଗ୍ରହଣ ହୋଇଛନ୍ତି।
ବଡ ଝିଅ ଦେବକୀ ଗର୍ଭରୁ, ସମସ୍ତେ ଜାଣିଛନ୍ତି ଦେବକୀ ଅଷ୍ଟମ ଗର୍ଭରୁ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେଲେ।
ହଁ, ଦୈବକୀ ଶାଲ୍ୟ ଏବଂ ଶିଶୁପାଳ।
ମଝିଆ ଝିଅ ତାଙ୍କ ଗର୍ଭରୁ, ଆଉ ସାନ ଝିଅ ତମ ମା, ତମ ମାର କେତେଟା ପୁଅ ବା?
କୁନ୍ତି। ହଁ, କଣ କଣ କଥା? ଆମେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଜନ୍ମ ଗ୍ରହଣ ହୋଇଛୁ।
ତମ ମାର ପାଞ୍ଚଟା। ଏ ଆଗ ପଛ ହେଇ ଜନ୍ମ ହେଲେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ।
ହଁ
ହେଲା ରେ ହେଲା। କୃଷ୍ଣ ଅର୍ଜୁନ ମାଉସୀ ବଡ ପୁଅ ଭାଇ ହେଲେ, କୃଷ୍ଣଙ୍କର ଭଉଣୀ ଆଙ୍କେ ସୁଭଦ୍ରା।
ହଁ।
ଅର୍ଜୁନଙ୍କ ତ ବଡ ମା ଝିଅ ଭଉଣୀ ହଉଛି। ଏ ତୋ ଦାନ୍ତ ଝାଡ଼ିବି।
ଝାଡ଼।
ତମେ ତ ତାଙ୍କର ଭଉଣୀ ହବ, ଅର୍ଜୁନ ତମ ଭାଇ ହେବେ।
କିଏ ବା?
ତମେ ସଖ୍ୟ ବଡ ମା ଝିଅ ଭଉଣୀ, ଅର୍ଜୁନ ମାଉସୀ ପୁଅ ଭାଇ। ଭାଇ ଭଉଣୀରେ ଏମିତି ଗୋଟେ ହଉଛି ହେଲେ
ଭାଇ ଭଉଣୀରେ
ଯା।
ମୋ ଭାଇ ସତେ?
ତମ ଭାଇ ନା ଏ ହେଲେ ମାଉସୀ ପୁଅ ଭାଇ। ତମ ଅଜା ଉଗ୍ରସେନ ରାଜା, ତାଙ୍କର ତିନିଟା ଝିଅ ଦେବକୀ, ଦୈବକୀ, କୁନ୍ତି।
ହଁ ହଁ
ଦେବକୀ ଗର୍ଭରୁ କୃଷ୍ଣ, କୁନ୍ତି ଗର୍ଭରୁ ଅର୍ଜୁନ।
ହଁ
କୃଷ୍ଣ ଅର୍ଜୁନ ମାଉସୀ ବଡ ପୁଅ ଭାଇ ହେଲେ, କୃଷ୍ଣଙ୍କର ଭଉଣୀ ତମେ ସୁଭଦ୍ରା, ଅର୍ଜୁନଙ୍କୁ ବଡ ମା ଝିଅ ଭଉଣୀ ହଉନ।
ହଁ।
ଆଉ କୋଉ ହିସାବ ହେଇଥିଲେ ସିନା ଆମେ କୂଳ ତଟରେ ଲଗାତେ, ମାଉସୀ ପୁଅ ଭାଇ କି ବଡ ମା ଝିଅ ଭଉଣୀ ବିବାହ ହବ।
ଏଇ ସତରେ ଭାଇ?
ଭାଇନା
ମୁଁ ହେଲେ ଜାଣିନଥିଲି। ଭାଇନା ରେ ନମସ୍କାର ରେ ଭାଇନା।
କି ମର୍ଯ୍ୟାଦା ରେ। ଭାଇନା ହେ, ଭାଇନା ହେବେ।
ଭାଇନା ହେ, ଭାଇନା ହେବେ ପ୍ରତି ହେରିଆ ଏପରି ଭାଇ ସବୁ ଚୁଲିକି ଲଡ଼ା ହେ,
ଏମିତି ଭାଇ ସବୁ ଚୁଲିକି।
ଚୁଲିକି ଲଡ଼ା। ଏ
ତମେ କାଠ ନା କୋଇଲା? ଥ ଥ, ତମେ କାଠ ନା କୋଇଲା? ଚୁଲିରେ କଣ ଜଳା ହଉଛି? ତମେ ହବ କାଠ, ସୁଭଦ୍ରା ହେବେ ଚୁଲି। ଥାଉରେ ବାବା। ହେଲେ ମା, ଚୁଲିରେ ପ୍ରମାଣ ତମେ ଦେଇପାରିବ?
ହଁ ହଁ।
ଅର୍ଜୁନ କହିଲେ ମୋର ଭଉଣୀ, ପ୍ରମାଣ ଦେଲେ ତମେ ପ୍ରକୃତ ବଡ ମା ଝିଅ ଭଉଣୀ, ସେ ମାଉସୀ ପୁଅ ଭାଇ।
ଆଚ୍ଛା।
ଏଇଟା ଆମେ କୂଳ ଲୋକ ସମସ୍ତେ ଏଇଟା ମାନିଲୁ, ପ୍ରକୃତରେ ତମେ ବଡ ମା ଝିଅ ଭଉଣୀ, ତୋ ମା ତାଙ୍କ ମା ସଖ୍ୟ ଦି ଭଉଣୀ, ଏଇଟା ଆମେ ମାନିଲୁ।
ହଁ
ତମେ ଏବେ କହୁଛ ଏମିତି ଭାଇ ଚୁଲିକି କେମିତି?
ହଁ। ପ୍ରତିହାର ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।